ସାପ ବିଷର ସ୍ମଗଲିଂ। ରାଜଧାନୀରେ ଡିଲ୍ ବେଳେ 3 ଜଣଙ୍କୁ ଧରିଲା ବନ ବିଭାଗ। ହୋଇଥିଲା 10 ଲକ୍ଷ ଟଙ୍କାର ଡିଲ୍। ଟେଷ୍ଟିଂ ପାଇଁ ବିଷକୁ ପଠାଯିବ ଲ୍ୟାବ୍। ପିପିଲି ଉପନିର୍ବାଚନ ପାଇଁ ବିଜେଡିର କମରକଷା। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବାସଭବନରେ ନେତା ଏବଂ କର୍ମୀଙ୍କ ବୈଠକ। 30ରେ ରୁଦ୍ରଙ୍କର ନୋମିନେସନ ଦାଖଲ। ସେପଟେ ପ୍ରଚାର ମଇଦାନରେ ବିଜେପିର ଆଶ୍ରିତ ପଟ୍ଟନାୟକ, କଂଗ୍ରେସର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। ପଶ୍ଚିମବଙ୍ଗ ଏବଂ ଆସାମ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଦିନ 1:30 ସୁଦ୍ଧା ବେଙ୍ଗଲରେ 54 ଏବଂ ଆସାମରେ 45% ମତଦାନ। ପଶ୍ଚିମବଙ୍ଗର କିଛି ଅଞ୍ଚଳରେ ହିଂସା ସୂଚନା। ଶୁଭେନ୍ଦୁ ଅଧିକାରୀଙ୍କ ଭାଇଙ୍କ ଗାଡ଼ି ଭଙ୍ଗାରୁଜା ଅଭିଯୋଗ। ପୁରୀ ଚନ୍ଦନପୁରରେ ଅନର କିଲିଂ ଅଭିଯୋଗ। 18 ବର୍ଷୀୟ ଯୁବତୀଙ୍କୁ ପରିବାର ଲୋକେ ହତ୍ୟା ପରେ ପୋତି ଦେଇଥିବା ଅଭିଯୋଗ। ମାଟି ତଳୁ ହାଡ଼ ଉଦ୍ଧାର କରି ତନାଘନା କରୁଛି ପୋଲିସ। ରାଜ୍ୟରେ 24 ଘଣ୍ଟାରେ 210 କରୋନା ପଜିଟିଭ। ଦେଶରେ ଦିନକରେ 62,258 ନୂଆ ରୋଗୀ, 291 ଜଣଙ୍କର ମୃତ୍ୟୁ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, କରୋନାକୁ ନେଇ ଚେକ୍ ଦେଇପାରୁନି ଆଂଶିକ ଲକଡାଉନ କି ନାଇଟ୍ କର୍ଫ୍ୟୁ। ବିଧାନସଭାରେ ପୁଣି ଧାନ କିଣା ତାତି। ଧାନ ଉଠା ତାରିଖ ଏପ୍ରିଲ 15 ଯାଏଁ ବୃଦ୍ଧି ଲାଗି ବିଜେପିର ଦାବି। ହୋହଲ୍ଲା ପରେ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ସେପଟେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ କଂଗ୍ରେସର ସ୍ୱାଧିକାର ଭଙ୍ଗ ନୋଟିସ୍। ଏବଂ ଦୁଇଦିନିଆ ବାଂଲାଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସତଖିଲା କାଳୀ ମନ୍ଦିରରେ ପୂଜାର୍ଚ୍ଚନା, ବିଶ୍ୱରୁ କରୋନା ଦୂର ଲାଗି ପ୍ରାର୍ଥନା। ଆଜି ବାଂଲାଦେଶୀ ପ୍ରତିପକ୍ଷ ଶେଖ ହସିନାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା।